ଡେ କହିଦିଅ।
Thank you. ବାପା ହେଲୁ ସେତେବେଳେ ଯେତେବେଳେ ଆମ ପାଖକୁ ଗୁନୁଚୁନୁ ଆସିଲେ ନା। ଆପା ଦେ ଦେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ହେଉଛି ରବିବାର। ଆଉ ଚାଲ, ଆଜି କ'ଣ କ'ଣ ହେଉଛି ଦେଖ। ଏଇଠି ମୁଁ ଚାହା ବସେଇ ଦେଇଛି, ଚାହା ସହ ଚକୁଳି ହେବ। ଆଉ ଏଠି ସମସ୍ତେ ଶୋଇଛନ୍ତି ଗଧବେଳା। ଆରେ ଗୁନୁ କୋଉଠିକି? ଆଉ ଏଠି ପୁଅ ସେବା କରିବାରେ ବ୍ୟସ୍ତ ଟିକେ ନା। ଲାଷ୍ଟ ରଜ ଆଉ ସବୁ ସରିଛି ନା।
ହେଲେ ଗୁନୁ, କ'ଣ କରୁଛୁ କିରେ? ଆଉ ଗୁନୁ ଲାଗି ଯାଇଛନ୍ତି ଓମକୁ ଉଠେଇବାକୁ। ଉଠ, ଉଠ, ଉଠ।
ଆଉ ଏଠି ଆମର ଚାଲିଛି ପିଠା, ପିଆଜ ପିଠା। ଇଟିଲି ଆମର ପିଆଜ ପିଠା ହେଉଛି ନା।
ଏରେ କିଏ କି ନାରୁଣ ଜଳୁଛି?
ମୁଣ୍ଡରେ ସୁନା ମକୁଟ କହିଦେଉଠି, ମୋ ଭାଇ ମୁଣ୍ଡରେ ରଜ ଦୋଳି କଟ।
ତ ଆଜି ଆମ ଘର ପୁରାପୁରି ଅବ୍ୟଛତ୍ର ହେଇକି ପଡ଼ିଛି ପୁରାପୁରି। ତ ପ୍ଲିଜ୍ ଇଗ୍ନୋର କରିଦେବେ। କେବଳ ଆମ କ୍ୟାରେକ୍ଟର ଉପରେ ଧ୍ୟାନ ଦିଅନ୍ତୁ, ଘର ଉପରେ ଧ୍ୟାନ ଦିଅନ୍ତୁ, କାହିଁକିନା ଆମେ ସବୁ ପ୍ୟାକିଂ ପାଇଁ ସବୁ ଲାଗି ପଡ଼ିଛୁ। ସବୁ ଏପଟେ ସବୁ ପ୍ୟାକିଂ ଚାଲିଛି। ଏ ଗୁନୁ, ଏଇଟା ତ ବୋଉର ଚପଲ, କ'ଣ ପିନ୍ଧି ଦେଇଛୁ ତୁ? ତ ଗୁନୁର ଦେହ ଟିକେ ଭଲ ଅଛି ଏବେ। ଗୁନୁ, ତୋର ଶୁଖିଯାଇଛି। ସକାଳୁ ଉଠିକି କହୁଛି ମୁଁ ଷ୍ଟ୍ରଙ୍ଗ, ମୋ ଶୁଖିଯାଇଛି। ଧନ, କେମିତି ବାହୁବଲି କେମିତି କହନ୍ତି ତୁ? ଧନ, ବାହୁବଲି କେମିତି କେମିତି ଏମିତି ବାହୁବଲି ଏମିତି ହେଲେ ମୋ ବୋଉ। ଆଉ ବୋଉର ହାଲତ କ'ଣ? ଶୁଖିଯାଇଛି। ଆରେ ସେଇ ନଡ଼ିଆ ତେଲ ଟିକେ ଟିକେ ମାରିଦେ ଏ ଯୋଉ କ୍ୟାପସୁଲରେ।
ଆଉ କିଛି ହେଇନି।
ଆଉ ନାନୀ, କ'ଣ ଖବର ନାନୀ? ଏତକ ସବୁ ତୁ ପ୍ୟାକିଂ କରି ନେଇକି ଯିବୁ? ଚୁନୁରି, ଚୁନୁରି, ଆମେ ଯାଉଛୁ ଆଜି ବୁଲିବାକୁ। ଆଁ? ଆଉ ସାର୍, କ'ଣ ଖବର?
କହିଲେ ମୋ ଦେହ ଟିକେ
ତମେ ପାର୍ଲର ଯାଇକି କେତେ ଟଙ୍କା ଖର୍ଚ୍ଚ କରିଛ ଧନ? 500 ଟଙ୍କା। ଓ ମାଇଛି ବୁଲିବାକୁ, କାଲି ପାର୍ଲର ଯାଇକି ଆଇଛି, ତା ବୋଉ ତା ଉପରେ ଚିଡୁଛି। ତ ଏନିୱେ ଚାଲନ୍ତୁ, ଆଜି ହେଉଛି ରବିବାର ଯେହେତୁ ଅଛି, ଆଉ ଆଜି ଦିନଟା ଆମେ ସମସ୍ତେ ଘରେ ଆଜି ଟାଇମ୍ ସ୍ପେଣ୍ଡ କରିବୁ। ମୁଁ ଯାଉଛି ଫଟାଫଟ କ'ଣ ନନଭେଜ୍ ନେଇକି ଆସିବି, ତାପରେ ଆଜି ଖାଇବା ପିଇବା ସବୁ ମଜା କରିବା ଆଜି। ଆଉ ତାପରେ ଆଜି ଆମର 9ଟା ବେଳକୁ ଅଛି, ତ ଆମେ ଯେ 7ଟା 7:30 ବେଳକୁ ଘରୁ ବାହାରିବୁ। ତ ପ୍ୟାକିଂ ଫ୍ୟାକିଂ ସବୁ ଭଲରେ କରିବା। ଆଉ ଗୁନୁକୁ ଆମେ କହିଦେଇଛୁ ଯିବୁ ବୋଲି। ଗୁନୁ କହୁଛି ତମେ ଯାଅ, ମୁଁ ରହିବି ରାଧା ପାଖରେ, ମୋର କିଛି ଅସୁବିଧା ନାହିଁ, ଖାଲି ମୋତେ ଟିକେ ଫୋନ୍ଟା ଦେଇଦେଇ ପଳେଇବ। ତ ଭଲ କଥା ଏଇଆ ହେଲା କି ମାମାର ସ୍କୁଲ ଏକ୍ସଟେଣ୍ଡ ହେଇଗଲା ଛୁଟି। ଆଉ ହଁ ବା, ଖରା ଛୁଟି ଏକ୍ସଟେଣ୍ଡ ହେଇଗଲା। ହଁ, କାଲି ବା ମୁଁ ନ୍ୟୁଜ୍ ଦେଖୁଥିଲି।
ଆମର ବି ସ୍କୁଲ ଦେଲେ ସମସ୍ୟା।
ତାପରେ ନାନୀ ବି କିଛି ଦିନ ରହିଯିବ। ତ ନାନୀ କିଛି ଦିନ ରହିଯିବ, ବୋଉର ବି ଟିକେ ଛୁଟି ମିଳିଗଲା, ତ ପୁରା ଟିକେ ଏବେ ଆମକୁ ଟିକେ ରିଲାକ୍ସ। ଆଉ ଯଦି କିଛି ଅସୁବିଧା ପଡ଼ିଲା କି ଦରକାର ପଡ଼ିଲା, ତା ମାମୁଁ ଘରକୁ ଯିବ କି ତା ଆଇକି ଟିକେ ଡକେଇଦେବା, କ'ଣ ଗୋଟେ ହବ, ତ ଚାଲିବ। ଗୁନୁ ତ କହୁଛି ରହିଯିବ। ଗୁନୁ କିନ୍ତୁ ଗୋଟେ ଜିନିଷ, ତାକୁ ଯଦି କହିକି ଯାଇଥିବୁ ତ ସିଏ ଖୁସିରେ ରହିବ, ଯଦି ନ କହିକି ଯାଇଥିବୁ ଏରିଆ ଭସେଇବ ପୁରାପୁରି। ଏନିୱେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟା ବହୁତ ହି ମଜାଦାର ଅଛି, ପ୍ଲିଜ୍ ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଆମର ଏଠି ଏମିତି ପଡ଼ିଛି, ଅଧା ଅଧି ସଜଡ଼ା ସଜଡ଼ି ହେଇଗଲାଣି। ଆଉ ସେପଟେ ଯାଉଛି ଆଉ ଟିକେ ଯାହା ସଜଡ଼ା ସଜଡ଼ି କରିଦେବି। ଇଏ ମାଛ ଆଣିବା ପାଇଁ ଯାଇଛନ୍ତି, ମାଛ ଆଣିକି ଆସିଲେ ଯିବି ପୁଣି ମାଛ ଭାଜିବା ପାଇଁ। ଆଉ ଗୋଟେ କ'ଣ ନା, ଯେଉଁ କ୍ଷୀର ପୋଡ଼ ପିଠା ସେଦିନ କରିଥିଲି, ସମସ୍ତଙ୍କୁ ଭଲ ଲାଗିଥିଲା। ଟିକେ ନାନା କହୁଥିଲେ କି କରିବା ପାଇଁ। ମୋର ବି କାଲି ସୋମବାର ଅଛି, ମୁଁ ଟ୍ରେନ୍ରେ କିଛି ଖାଇବିନି। ମୁଁ କହିଲି ଏକା ବଡ଼ଟେ ଗୋଟେ କରିନେବି, ମୁଁ ଅଳ୍ପ ଟିକେ ନେଇଯିବି, ଆଉ ଯାହା ହେଲା ରଖିଲେ ଘରେ ସମସ୍ତେ ଖାଇବେ। ତ ଚାଲ ତାକୁ ସଜଡ଼ା ସଜଡ଼ି କରିଦେବା, ତାପରେ ଯାଇକି ଉପରେ ଯିବି, ମାଛ ଭାଜିବି। ମାମା ହେରିକା ବି ଏବେ ଆସିବେ, କାରଣ ଗୁନୁର ବୋଉର ଯେଉଁ ହେଇଛି, ବୋଉଙ୍କର ହେଇଛି, ଦେଖିବା ପାଇଁ ଆସିବେ। ତ ତାପରେ ଆମ କାମ ସାରି ଦେଇକି ତାପରେ ମୁଁ ପୁଣି ଆଉ ଯାହା ଅଳ୍ପ ଅଳ୍ପ ପ୍ୟାକିଂ ଥିବ, ଟିକି କହିଛି ଗୋଟେ ଦୁଇଟା ଡ୍ରେସ୍ ନେଇକି ପୁରାପୁରି କରିବି। ଏବେ ଯାହା ଫିଲହାଲ ମୋ ପାଖେ ଅଛି, ମୁଁ ଯାଉଛି ପୁରାପୁରି ସବୁ କରିନେବି। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖୁଛି। ମାନେ ଗୁନୁକୁ ଛାଡ଼ିକି ଯାଉଛି, ମୋର ଆକ୍ଚୁଆଲି ମନ ଜମା ବି ନାହିଁ ସେପଟକୁ ଯିବାକୁ। ଖାଲି ମୋତେ କ'ଣ କିନ୍ତୁ ଅଜୀବ ଅଜୀବ ଟାଇପ୍ର ଟିକେ ଲାଗୁଛି। ହେଲେ ଗୁନୁକୁ ନେଲେ ସେ ସେପଟ ଏରିଆରେ ଜମା ସିଏ ବି ଏତେ ଟ୍ରାଭେଲ୍, ପୁଣି ଖରାରେ ସେ ଜମା ବି ରହିପାରିବନି। ଏମିତିରେ ବି ତା ଦେହ ଭଲ ନାହିଁ। ତ ଚାଲନ୍ତୁ, ଆମର ଅଧା ଅଧି ସରିଗଲାଣି, ଆଉ କ'ଣ କ'ଣ ଅଛି ପୁରେଇ ନେବା।
କ'ଣ କରୁଛୁ? ଆଉ ଏଠି ଆମର ସବୁ ଚାଲିଛି ପ୍ୟାକିଂ। ଆରେ, ଏଇଟା କ'ଣଟା? ସେଇଟା।
କୋଉଟା? ଷ୍ଟାଣ୍ଡଟା।
ଗୋଟେ ପେଟରେ ନେବ। ସିଆଡ଼େ ପକେଇ ଯିବା ପାଇଁ।
ମୁଁ ପଳେଇ ଆସିଛି ଉପରକୁ ମାଛ ଭାଜିବା ପାଇଁ। ଏଠି ମାଛ ହଳଦୀ ଲୁଣ ଭାଜିବା ପକେଇ ନେଇଛି। ଏଠି ବି ମାଛ ପକେଇ ଦେଇଛି 3 ପିସ୍, ଆଉ ଏଠି ତ ଚର୍ବି। ତ ଉପରେ ତ ପ୍ରବଳ ଗରମ ହେଉଛି, ଆଉ ଆମର ଏପଟେ ଗ୍ୟାସ୍ ଟିକେ ଖରାପ ହେଇଯାଇଛି, ପୁରା ସ୍ଲୋରେ ଜଳୁଛି। ତ ମୁଁ ମସଲା ହେରିକା ସଜଡ଼ା ସଜଡ଼ି କରି ଦେଖିଲେ ତ ବୋଉକୁ ତଳେ ଦେଇଦେଇଛି, ବୋଉ ତରକାରୀ କରୁଛନ୍ତି। ଆଉ ବୋଉଙ୍କ ତରକାରୀଟା ବି ଟିକେ ଟେଷ୍ଟ ଲାଗେ। ତ ସେଥିପାଇଁ ସମସ୍ତେ ଥିଲେ, ମାମା ହେରିକା ବି ଆସେ। ମୁଁ କହିଲି, ବୋଉ ତମେ କର, ମୋ ହାତରେ ଭଲ ହବ ନ ହବ। ତ ମୁଁ ଉପରେ ମାଛ ଭାଜି ଦେଇଛି, ଅଦା ପ୍ୟାକିଂ କରିକି ଯାଇଛି। ମାଛ ଫାଛ ଭାଜିଲା ପରେ ପୁଣି ଯିବି ପ୍ୟାକିଂ। ଫାଦର୍ସ ଡେ କହିଦିଅ।
Thank you.
ନେ ଦେ, ନେ ଦେ।
କଣ ଫାଦର୍ସ ଡେ? ହବ ଆଇଲ ଆଇଲ। ତ ଫାଦର୍ସ ଡେରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଆମେ ତ ଯେତେବେଳେ ବାପା ହେଲୁ, ସେତେବେଳେ ଯେତେବେଳେ ଆମ ପାଖକୁ ଗୁନୁ ଚୁନୁ ଆସିଲେ ନା, ଗୁନୁ ଆମକୁ
ଆଉ ନାରାୟଣ, ନାରାୟଣ ଅନଉଛି।
ନାରାୟଣ ତ ଆମେ ବାପା ହେଇସାରିଥିଲୁ, ନାରାୟଣ ଆଇଲା। ପ୍ରଥମେ ବାପା ଆମେ ଗୁନୁ ଚୁନୁ କରେ ନା ଆଉ ନା ଗୁନୁ କଣ କହିଲୁ, ମୋ ତୋ ବାପା କିଏ? ଆଉ ଚୁନୁ ତୋ ବାପା? Yes. ଆଉ ଇଏ ହଉଛନ୍ତି ଆମର ବାପା, ଇଏ ଆମମାନଙ୍କର ବାପା, ଇଏ ବାପା, ଆମ ନଣ୍ଡୁ ବାପା ଇଏ।
ଜେଜ ବାପା ନୁହଁ।
ତ ସେଲିବ୍ରେଟ କରନ୍ତୁ ଛୁଆମାନଙ୍କ ସହିତ, ତାଙ୍କ ସହିତ ଯାହା ପୁରୁଣା ପୁରୁଣା ମେମୋରି ଅଛି ତାକୁ ଦେଖନ୍ତୁ, ଖୁସି ଲାଗିବ। ଆମେ ଯେତେବେଳେ ଆଜି ଆମର ପୁରୁଣା ପୁରୁଣା ଫଟୋ ସବୁ ବାହାର କରି ଦେଖୁଛୁ, ତ କୋଉଠି ନା କୋଉଠି ବଢିଆ ଲାଗୁଛି। ମୁଁ ଆଜି ସବୁ ଯେତେବେଳେ ଗୁନୁ ଜନ୍ମ ହେଲା, ସେଇ ଫଟୋ ସବୁ ଦେଖୁଥିଲି, ମାନେ ବଢିଆ ଲାଗେ। ମାନେ ପ୍ରଥମ ଥର ଯେତେବେଳେ ବାପା
ପ୍ରିୟା ଗୋଟେ ଫଟୋ ଅଛି ପ୍ରିୟାର କି କହିବିନି ସେ ଗୁନୁ ବୋଲି।
ମୁଁ ତ କହୁଛି ଗୁନୁ ବୋଲି।
ମାନେ ଏମିତି ମାନେ ମାନେ ଗୁନୁ ବୋଲି ମାନେ ପୁରା ତ ପ୍ରିୟା।
ମୁଁ ବା କହୁଛି ଗୁନୁ ସିଏ। ଯେମିତିକା ମୋର ବି ସେମିତି ପୁରୁଣା ଫଟୋ ଅଛି, ଦେଖିବିନି ଗୁନୁର ସେମ୍ ପୁରା।
ଆଉ ସବୁଠାରୁ ବେଶୀ ଦୁଃଖ ଲାଗେ, ଦୁଃଖ କଣ ଫିଲିଙ୍ଗସ୍ ଆସେ ଯେତେବେଳେ ତମ ଛୁଆର କଣ ହବ, ତମକୁ ଲାଗିବ ତମ ବାପା ହବାର ଫିଲିଙ୍ଗସ୍। ମତେ ବି ସେମିତି କିଛି ଫିଲ୍ ହଉନଥିଲା। ଯେତେବେଳେ ଗୁନୁ ଯେତେବେଳେ ଆକ୍ସିଡେଣ୍ଟ ଦେଖିଥିଲି, ପୁରା ଭିତରେ ଭିତରେ ଗୋଟେ ଦୁଃଖ ଲାଗିଲା ପୁରା। ମୁଁ କିଛି ବୁଝିପାରିଲିନି। ଧନର କିଛି ହବନି କାହା।
ଦୁନିଆରେ ଯେତକ ବାପା ମା ଥାନ୍ତି, ସବୁ ଛୁଆମାନଙ୍କ ପାଇଁ ଏମିତି ହିଁ ଫିଲିଂଟା ଥାଏ।
ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢିଆ। ଇମୋସନାଲ ହେଇଗଲି ମୁଁ ଟିକେ। ଆଉ ସବୁ ଆଉ ବଡ଼ କଥା ହେଲା କି ଏବେ 10 ଦିନ ପାଇଁ ଆମେ ସବୁ ଛୁଆଙ୍କୁ ଛାଡ଼ିକି ଯିବୁ, ସେଥିପାଇଁ ମତେ ବେଶୀ ଦୁଃଖ ଲାଗୁଛି। ନହେଲେ ତୁ ରହିଯିବୁ ଟି? ଧନ, ତୁ ରହିଯିବୁ ଟି ଏଇଠି? ଆମେ ଯିବୁ ବାହାରକୁ, ତୁ ରହିଯିବୁ ଟି?
ଆମେ ଡାକ୍ତରଖାନା ଯିବୁ। ହଁ।
ଧନ, ଗୋଟେ ଗେଲ ଗେଲ।
ତ ଚାଲନ୍ତୁ, ରୋଷେଇ ସରିଗଲା। ଏବେ ଟିକେ ଯିବା ଆଇବ୍ରୋ ସେଭ୍ କରିବାକୁ, କାରଣ ମୋର ଆଇବ୍ରୋ ବହୁତ ହେଇଯାଇଛି। ଆଇବ୍ରୋ ସେଭ୍ କରିକି ଆସିଲେ ତାପରେ ଖାଇବା ପିଇବା କରିବା, ତାପରେ ମୁଁ ମୋର ପ୍ୟାକିଂ କରିବି।
ଧନ, ଆଇକି କହିଲୁ କୋଉଠି ପଡ଼ିଗଲୁ?
ସବୁ ଦେଖେଇ ସାରିଲି।
ଦେଖେଇ ସାରିଲୁଣି ସବୁ? ତ କେମିତି ପଡ଼ିଗଲୁ ଧନ, କହିଦେଲୁ। କେମିତି ପଡ଼ିଲୁ ଭାବୁଛୁ କ'ଣ? ଧନ, ତ ଆଇ ସାଙ୍ଗେ ତାଙ୍କ ଘରକୁ ଯିବୁ? ଆଁ, ହଁ ବା, କହୁଥିଲୁ ଯିବୁ ବୋଲି। ଆଁ।
ଆଇସାରେ ସଜାଡ଼ିବ, ତାପରେ ଶୋଇବ।
ଓହୋ, ତ ଚାଲନ୍ତୁ, ବହୁତ କଷ୍ଟରେ ପ୍ୟାକିଂ ସରିଲା, କାହିଁକିନା କାଲି କିଛି ପ୍ୟାକିଂ ନଥିଲା, ଏବେ ଜଷ୍ଟ କଲୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଖିଆପିଆ କରିବା। ତ ଏଠି ଏବେ ସମସ୍ତେ ବସିକି ଆମେ ଖିଆପିଆ କରିବୁ। ଆଉ ସବୁଠାରୁ ବଡ଼ ଟେନସନ୍ କ'ଣ, ଭାଉଜଙ୍କର ମନ ଦୁଃଖ। ଓ ରାଧେ, କାହିଁକି ଏତେ ଦୁଃଖ?
ମୋନାଲି ବୁଲିବ, ଆମେ ଗରମରେ।
ତମକୁ ଫାଷ୍ଟ ଅଫର୍ ଦିଆହେଇଥିଲା କି ନାଇଁ କୁହ?
ଅଫର ଦିଆଯାଇଥିଲା ଯେ।
ତ ଚାଲନ୍ତୁ, ଆଜି ଆମର ମାଛ ତରକାରୀ ଆଉ ଭାତ ଫାତ ସବୁ ଖିଆ ହେବ। ମାଛ ଆଜି ଆସିଛି। ତ ଚାଲନ୍ତୁ, ବସିବା, ଖାଇବା ସବୁ। ଚାଲନ୍ତୁ, ଆଜି ପୁରା ଜମିଗଲା ଖାଇବା। ଏଇ, ତୋ ବୋଉ କାହାନ୍ତି? ଆଉ ସେଇ ସକାଶେ ଆସୁନାହାନ୍ତି କିରେ? ହଁ ହଉ ହଉ, ତ ଚାଲନ୍ତୁ, ଆମେ ଖାଇଦେବା, ତାପରେ ଭାଉଜ ମାମା ଖାଇବେ। ଆଉ ମାଛ ତରକାରୀଟା ଆଜି ପୁରା ଜମି ଯାଇଛି ଆଉ।
ଇଏ ପୁରା ଖୁସି ଲଗେଜ ଦେଖିକି। ସିଏ କହୁଛି ମୁଁ ଯିବି।
ମାନେ ସେଠୁ ଗୋଟେ ଡବା ବାହାର କଲା, ଲଗେଜରେ ପୁରା ଧନୁଆ।
ସେତେବେଳେ ପୁରା ହେଇଥିଲା ନା, ଏବେ ଯୋଉ ଯାଇଥିଲେ।
ସବୁ ପଳେଇ ଆସିଲ। ହଁ, ଗଲା, ଆଉ ଖୁଆଇଦେବେନି ଆଉ। ସେ ଘରକୁ ଯାଅ, ସେ ଘରକୁ ଯାଅ, ସେ ଘରକୁ ଯାଅ। ଇଆଡ଼େ ଆସନି, ସିଆଡ଼େ ଯାଅ। ଏ ଅନେଇ ତାକୁ ଅନେଇ, ଆଇଁଷ କରିଦେ, ଆଇଁଷ କରିଦେ।
ଦେ ଭାତ ଦେ, ତୁ ଦେ, ଆମ୍ବ ଦେ।
ସବୁ ଦେଇଦଉଛି।
ହଉ ଦଉ।
ଅଳ୍ପ ଅଳ୍ପ।
ଦେ ଘାଣ୍ଟ ନା ଦେ, ନା ନା, ଆମ୍ବ ଦେ ଯାଇକି ସଦାକୁ ଆମ୍ବ ଦେ।
ଆମେ ଖାଇବୁ।
ଦେ।
ସେ ହାତ ପୋଛିଦେବି।
ମୁଁ ଗୋଟେ।
ଆଇକି ଆମ୍ବ ଦେ, ନଉନୁ ନେ। ସେଇଠୁ ସେଇଠୁ।
ହଉ, ସେ ଖାଲି ଆଇକି ଦବ, ଆଉ କାହାକୁ ଦବନି।
ନାଇଁ, ଆଉ ଏଟା ଆଇକି ଦେ ନା, ଏତେ ଭଲ।
ଆଉ ଦେଇଦେ, ଖଣ୍ଡେ ଦେଇଦେ, ଖଣ୍ଡେ ଦେଇଦେ ଯେ, ଆଇକି ଦେଇଦେ ଯା।
କ୍ଷୀର ପୋଡ଼ ପିଠା ଚାଲିଛି। ଆଉ ମାମା ଆଜି କରିଛନ୍ତି।
ହେଇଯିବନି ଏତିକି?
ହଁ, ହାଲକା ତ।
ହଁ ଧନ, ତମେ କୁଆଡ଼େ ଯିବ? କାହିଁକି ଯିବ? ଆକୁ ବୁଝଉଛି କି ମୁଁ ମାମୁଁ ଘରକୁ ପଳେଇବି, ତୋ ପାଇଁ ଚକି ଫୁଟି ଆଣିବି। ତ ଆକ୍ଚୁଆଲି କ'ଣ ହେଇଛି ନା, ଗୁନୁର ଆଈ ଆସିଛନ୍ତି। ତ ଆମେ ଯେହେତୁ ଯାଉଛୁ ସେପଟେ, ସିଏ ଗୁନୁ କହୁଛି ଯେ ଆଈ ଘରକୁ ଯିବ। ତ ଆରଥରକ ଆମେ ତ ତାକୁ ଛାଡ଼ି ଦେଇଥିଲୁ କିଛି ଦିନ, ଯାଇକି ଆରାମସେ ରହିଥିଲା। ତ ଏଥର ଯେହେତୁ ଆସିଛନ୍ତି, ଆମେ ଭାବୁଛୁ ତାକୁ ଆଈ ସାଙ୍ଗରେ ଛାଡ଼ିଦେବୁ, ଯାଇକି ସେଠି କିଛି ଦିନ ରହିବ, ତାପରେ ଘରକୁ ଆସିବ, ତାପରେ ପୁଣି ବୁଲାବୁଲି କରିବ। ମାନେ ଆସିଲେ ଏଠି ବୁଲାବୁଲି କରିବ। ତ ଏଠି ପୁରା ସିଏ ପୁରା ରେଡ଼ି ହେଇଗଲାଣି ଆଈ ଘରକୁ ଯିବା ପାଇଁ। ତ ତାପରେ ଆମର ସନ୍ଧ୍ୟାବେଳେ ଉଠିକି ଏବେ କ'ଣ ପୋଡ଼ ପିଠା କାମ ଚାଲିଛି। ପୋଡ଼ ପିଠା ସରିଲା ପରେ ଆମର ପ୍ୟାକିଂ ବି ପୁରା ରେଡ଼ି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପ୍ୟାକିଂ କ'ଣ କ'ଣ ସବୁ ହେଇଛି। ଆଉ ଲିଜା ମ୍ୟାଡ଼ାମ୍, କ'ଣ ଖବର? ତ ଏ ଦୁଇଟା ହେଉଛି ମୋର, ଏ ଦୁଇଟା ନୁହେଁ, ତିନିଟା। ଏ ତିନିଟା ହେଉଛି ମୋର। ଏଇଟା ଡେଲି ଆମର ଦୁଇ ଜଣଙ୍କର ଖାଇବା ପିଇବା। ଏଇଟା ମୋର ପ୍ୟାକିଂ। ଆଉ ଏଇଟା ହେଉଛି ଆ ଦେହରେ ମୋର ସବୁ ଗ୍ୟାଜେଟ୍ ସବୁ। ହଁ, ଗୋଟେ ମିନିଟ୍ ରହ। ଆଉ ଏଇଟା ହେଉଛି ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ପୁରା ଫୁଲ୍ଟା। ଗୋଡ଼ ଓଦା ହେଇଯିବ, ସେଠିକି ଯା, ଗୋଡ଼ ଓଦା ହେଇଯିବ। ଚାଲନ୍ତୁ, ସନ୍ଧ୍ୟାବେଳେ ଟିକେ ଆମେ ଫାର୍ମ ହାଉସ୍କୁ ପଳେଇ ଆସିଲୁ। ବହୁତ ଦିନ ପରେ ଫାର୍ମ ହାଉସ୍ ଆସିଛୁ ସବୁ। ଧନ, ତ ଚାଲ ଟିକେ ବାଇଗଣ ଫାଇଗଣ ତୋଳିବା, ଗଛ ଫଛ କ'ଣ ଲଗାଇ ସବୁ ଦେଖିବା, ତାପରେ ଯିବା। ଆଉ
ପାରୁଛ? ମତେ ଅନେଇଲ ଏ, କେମିତି ଅନେଇ କଲି ପାଲୁଛି କହୁଛି। ହଉ, ଦିଅ ଦିଅ, ପାଣି ଗଛ ଦିଅ।
ଚାଲନ୍ତୁ, ଗୋଟେ ଫାର୍ମ ହାଉସ୍ରେ ଥିଲୁ। ଏଠି ପାଖାପାଖି 6ଟା ବାଜିବାକୁ ଯାଉଛି। ତ ଆମର ଟ୍ରେନ୍ ଅଛି 8:30, 9ଟା ବେଳକୁ। ତ ଆମେ ଭାବୁଛୁ 7ଟା 7:30 ବେଳକୁ ଘରକୁ ବାହାରି ଯିବୁ। ତ ଏଠି ଭାଇ ପାଣି ଦେଉଛନ୍ତି। ଆଉ ମୁଁ ସପ୍ତାହେ 5-10 ଦିନ ପର୍ଯ୍ୟନ୍ତ ଆସିବିନି, ଭାଇ ହିଁ ପାଣି ଦେବେ। ଭାଇ ଆସିକି ପାଣି ଦେବ, ନହେଲେ ସବୁ ଗଛ ମରିଯିବ। ହାଁ ବୋଉ, ଗଛ ସବୁ ଯିବ। ଗାଧୋଇ ପାଧେଇକି ରେଡ଼ି ହେଲେ ପୁଣି ବାହାରିବା। ଗୋଡ଼ ଖରାପ, ଦେଇପାରିବନି। ଧନ, ଏଥିରେ ପୁରେଇ ଦେଲୁ। ଧନ, ବାବା କ'ଣ କଲେ? ଗଛ ଭାଙ୍ଗିଦେଲେ। କାହାକୁ କହିବୁ? ଧା ମାମା କହିଦେବୁ କହୁଛି। ହଁ, କହିବି।
କ'ଣ 10 ଦିନ ପାଇଁ ଯାଉଛି ପିଲାଟା ବୋଲି ପଖାଳ ଖାଇକି ଯାଉଛି।
ପୁଣି ଆଇଲା ବେଳକୁ ପଖାଳ କରିଦେଇଥିବ, ଆସିଲେ ଖାଇବ ଆଉ।
ହଁ।
ଖାଇବ ଠିକ୍ ଟାଇମ୍ରେ, ଆଇକି ମାଗିକି ଖାଇବ। ଏ ହେଲମେଟଟା ତମେ ଏବେ ଯୁଆଡ଼େ ଯିବ ହେଲମେଟ୍ ପିନ୍ଧିକି ଯିବ।
କହିଲୁ, କ'ଣ କହିବୁ କହୁଥିଲୁ ରାଧାକୁ, କ'ଣ କହିବୁ?
ଭାଙ୍ଗିଦେଲେ କୋଉ ଗଛ?
ଗୋଟେ ଭଣ୍ଡା ଗଛରେ ପାଣି ଦେଇକି ଭଣ୍ଡା ଗଛ ଭାଙ୍ଗିଗଲା।
ମାନେ ଏମିତି ପାଣି ଦେଲେ?
ଗଛ ଭାଙ୍ଗିଗଲା। ଇଏ କହିଲା ମୁଁ ଦେଖିଦେଲି, ମୁଁ ଯାଇ ଧାକୁ କହିବି।
କହିବି କହିବି କହିବି।
ଇଆଡ଼େ ଟିକେ ଅନାଅ, ଶୁଣ, ଇଆଡ଼େ ଅନାଅ। ଦୁଷ୍ଟ ହବନି, ବେଶୀ ଫୋନ୍ ଦେଖିବନି, ଖାଇବ ଠିକ୍ ଟାଇମ୍ରେ, ଶୋଇପଡ଼ିବ ଠିକ୍ ଟାଇମ୍ରେ। ଆଉ କୃଷ୍ଣା ମାମୁଁ ସାଙ୍ଗରେ କମ୍ ଖେଳିବ, ବେଶୀ ଖେଳିବନି। ହଁ, ଦୋଳି ଖେଳିବ ଯେ ଧରିକି ଖେଳିବ, ପଡ଼ିଯିବ ନହେଲେ। ହେଲା ହେଲା, ଆରଥରକ ପଡ଼ିଯାଇଥିଲ। ଆଉ ହେଲମେଟ୍ ପିନ୍ଧିକି ଯିବ, ହେଲା। ଏଇଠି ହାତରେ ହାତରେ ନମ କରିଦେ, ହାତରେ ନମ କରିଦେ। ହଁ। ତ ଚାଲନ୍ତୁ, ଗୁନୁ ଚାଲିଲା ତା I କହ। ମୁଣ୍ଡିଆ ମାରୁଛି।
ନାନା ବି ଗାଣ୍ଡି ବସେଇବ ଏଇନା।
ସକାଶେ ରହିଥାନ୍ତା, ଗୁରୁ ଚାଲିଲା, ଆଉ କାଇଁ ରହିବ ନା?
କହ ନାନା ମୁଁ ଧନ କହିଦେ, ନାନା ମୁଁ ତୋ ଘରକୁ ଯିବି କହିଦେ। କହ ତୋ ଘରକୁ ଯାଇକି 2 ଦିନ ରହିବି। ଏ କହ ମାକୁ କହିଦେ ତୋ ଔଷଧ ଖାଇଦେବୁ ଆଉ ଭଲ ହେଇଯିବୁ ଶୀଘ୍ର। ଧନ, ବଡ଼ ବାବା ବୁଲେଇବେ ତମକୁ ନା, ସେ ଯାଆନ୍ତୁ, ସେ ଯାଉ। ଧନ, ହେଲମେଟ୍ ପିନ୍ଧିକି ଯାଉଛ? ଯୁଆଡ଼େ ଯିବ ଗାଡ଼ିରେ ହେଲମେଟ୍ ପିନ୍ଧିକି ଯିବ। ନମ କରୁଛି, ମୁଁ ଯାଉଛି। ଧନୁଆ ଗଲା, ଗୁନୁ ନାନା ପଳେଇଲା। କିଏ ନମ କରୁଛି ଦେଖିଲଟି? ଆପା ଦେଇଦେ। ହେ। ହଉ ସେତିକି ଲିଜା, ଧୀରେ ଧୀରେ। ହଉ ଯା ଯା ଯା, ଫୋନ୍ କରିବୁ। ହଁ ଚାଲ, ନାରାୟଣ ଡୁଗୁ ଏକୁଟିଆ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, କାହିଁକିନା ଗୁନୁ ତ ସେପଟକୁ ପଳେଇଲା। ଆଉ ବର୍ତ୍ତମାନ ଆମେ ସବୁ ପ୍ରିପାରେସନ୍ ହୋଇଗଲାଣୁ, ବାହାରିବୁ ଜଷ୍ଟ ଏବେ ଆମର ପାଇଁ। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ, କାହିଁକିନା ଆମେ ପୋଡ଼ପିଠା ହେଇଗଲା, ରେଡ଼ି। ଆଉ ପୋଡ଼ପିଠା ନେଇକି ଯିବୁ ଖାଇବା ପାଇଁ। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ, ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଏବେ ଯେଉଁ ଆମେ ଷ୍ଟାର୍ଟ କରୁଛୁ, ପୁଣି ଆମେ ଗଲାବେଳକୁ ଭାବୁଛୁ ବାଟରୁ ଏବେ ନାନୀକି ଛାଡ଼ିବୁ, ତାପରେ ଆମେ ସେପଟେ ଯିବୁ। ତ ଜର୍ଣ୍ଣିର ଭିଡ଼ିଓ ଆଉ ନେକ୍ସଟ ପାର୍ଟରେ ଆପଣ ପାଇବା ଷ୍ଟାର୍ଟ କରିନେବେ। ତ ପୁରା ଭିଡ଼ିଓରେ ବନିକି ରୁହନ୍ତୁ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। କ'ଣ ଗୁନୁ କି?